ନମସ୍କାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଦ ପଞ୍ଚାୟତ। ଯେନ୍ କଥା ମିଡ଼ିଆରେ ବହୁତ ଚର୍ଚ୍ଚା ହେଇଛି, ସେ ଘଟଣା ଫେର ଥର ସୋର କଲେ ଦେହ ବି ଶୀତେଇ ଯାଏସି। ଆପଣମାନେ ଦେଖିଥିବେ କି ଜଣେ ଆଦିବାସୀ ଟୁକେଲକେ ସେହି ଗାଁର ଗୋଟେ ଯୁବକ ଝାଡ଼ା ତାଙ୍କର ମୁହେଁ ଘଷି ଦେଲେ, ଖୁଏଇ ଦେଲେ, ଘଷି ଦେଲେ କାଣା ଖୁଏଇ ଦେଲେ। ସେଭଳି ଗୋଟେ ଦର୍ଦନାକ ଘଟଣା ତାକେ ଯେହେତୁ ଆମର ବିଧାନସଭାରେ ଘଟୁଛେ, ମୋର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟୁଛେ, ଅସହ୍ୟ କଥା। ତ ସେ ନନୀ ସଙ୍ଗେ କଥା ହେବା ଲାଗି ଆସିଲି। ପ୍ରକୃତିରେ କାଣା ମାନସିକତା ସମାଜର ହଉଛି ଆର୍ ସେ କାଣା ଅନୁଭବ କଲେ ସେ ନନୀ। ଆମର ମା ବୁଆ ଅଛନ୍ କି ନା?
ନିନ ଆଜ୍ଞା ମା ବାପା।
ଆଚ୍ଛା, ଆଉ ତମେ କେତେ ପାଠ ପଢିଲ?
ଆଜ୍ଞା, ମୁଇଁ 5 କ୍ଲାସ ପଢିନି ଆଜ୍ଞା, ନାରନି ପଢିନୁ ଆଜ୍ଞା।
ଆଚ୍ଛା, ତମର ମା ବାପା ଖରାପ ହେଇଗଲେ?
ହଁ ଆଜ୍ଞା।
ତମେ ପାଠ ବି ନାଇଁ ପଢି ପାରି?
ନାଇଁ ପଢିର ଆଜ୍ଞା।
ଆଚ୍ଛା, ଏବେ ତମେ କାର ଘରେ ଅଛ?
ଆଜ୍ଞା, ମୋର ବଡ ମା ଗୋଟେ ଘରେ ଅଛି।
ଆଚ୍ଛା, ତମକେ ସରକାର କିଛି ସାହାଯ୍ୟ ଆଗରୁ କରୁଛି?
ନାଇଁ କରବାର ଆଜ୍ଞା।
କିଛି ନାଇଁ?
ନାଇଁ।
କୌଣସି ଆର୍ଥିକ ସହାୟତା ନାହିଁ? 5 କ୍ଲାସ ତ ଖାଲି ପଢିଲ?
ହୁଁ।
ନାଇଁ କେଁ?
ହୁଁ।
ଗାଁର ସ୍କୁଲରେ ଆଗେ ପାଠ ବି ନାଇଁ ପଢି ପାରି?
ନାଇଁ ପଢି ପାରି।
ଆଚ୍ଛା, ସେଇଦିନ ଯେନ୍ ଘଟଣା ଘଟଲା, କେନ୍ତା ଘଟଲା ଟିକେ କହ।
ଆଜ୍ଞା, ମୁଇଁ କହିନି ଆମର ଖେତ କେ ନି ନେବୁ, ତୋର ଗାଡ଼ି ଟ୍ରାକ୍ଟର ନି ନେବୁ, ଧାନ ମଡ଼େଇ କରି ମୋର ଖେତ ମଡ଼େଇ କରି ନି ନେବୁ, ମୁଗ ବୁନିଛେଁ ବୋଲି କହିନି। ମୋର କଥା କେ ନି ମାନଲା ଆଜ୍ଞା। ମୁଇଁ ସେ ଖେତୁ ପଲେଇ ଆସିନି ଆଜ୍ଞା। ଆର୍ ଗୋଟେ ଖେତ କେ ମୋର୍ ବଡ ମା ଘର ଧାନ କାଟିଥିନି ଯେ ଆଜ୍ଞା ବୋହି ଗନି। ସେନୁ ଏନୁ ଆଜ୍ଞା ବୋହି କରି ଏନୁ ଏତେ ବେଲର ଘଟଣା ଆଜ୍ଞା। ଗନୁ ଆଜ୍ଞା, ବନ୍ଧ ଘାଟେ ଗାଧନୁ ପାଧନୁ ଆର ବନ୍ଧ ଘାଟେ ଆର୍ ଫେର କହିନି କେଁ ଆଜି ନେଲୁ ଗାଡ଼ି, କେଁ ଆଜି ନେଲୁ ଆରୁ ମଡ଼ାଇ ଦେଲୁ, ମୋର ମୁଖ କେ ବର୍ବାଦ କରିଦେଲୁ ବୋଲି କହିନି। ଯେ ନି ମାନଲା। ନେନି ତ ନେନି ତ ବେଲା ନେଲୁ ଯେ କେଁ ହେଲା ବେନି ଆମେ ପଲେଇ ଆଇନି। ମୋର ବଡ ମା ଆଗ ଆଗ ହେଇଥାଏ, ମୁଇଁ ପଛେ ହେଇଥାଏ ଆଜ୍ଞା। ଏନ୍ତା କରବା ବୋଲି ମୁଇଁ ନାଇଁ ଜାନିଥାଇ। ଆସିଲା ଆର୍ ତ ଆଜ୍ଞା ମତେ ଚେପି ଦେଲା ଛାତିରେ, ଏଟା କରିଦେଲା ଆଜ୍ଞା। ଆଗୋ ବଡ ମା, ମୁଇଁ ମରି ଯାଉଛେ ଗୋ ବେନି ଯେ ମୋର୍ ବଡ ମା ଫର କରି ଫିରଲା ଆରୁ ମତେ ଛଡ଼ାଲା। ମତେ ଛଡ଼ାଲା କି ତାହାକେ ହେପକା ମାରିଦେଲା, ଟୋଟିକି ଚେପି ଦେଲା, ଚିପି ଦେଲା ଆଜ୍ଞା ମୋର୍ ବଡ ମା କେ। ହେତ୍କି ମୋର୍ ବୁହେନ ଗୋଟେ ବି ଥିଲା ଯେ ନନୀ ରେ ବେଲା କେ ସେ ମୋର୍ ବୁହେନ ନର୍ଦି ହେଲା। ସେ ମୋର୍ ବୁହେନ ନର୍ଦି ହେଲା କେ ମୋର୍ ବଡ ମା କେ ଛଣାବା ପତେ ମତେ ଉଠଉଲା, ମୋର୍ ବଡ ମା କେ ହେଟାକେ ଛାଣିଦେଲା। ମୋର୍ ବଡ ମା ଉଠାଲା ମତେ ବେଲକେ ଉଠେଇ ନି ପାରତେ ପାରତେ ଆଜ୍ଞା ଗୁହୁ ଆନିକରି ମତେ ଖୁଏଇଦେଲା ଆଜ୍ଞା। ଆଜ୍ଞା, ହେତ୍କି ମୁଇଁ ନି ଜାନିଲା ଆଜ୍ଞା, ପଲେଇ ଆସିନି, ଗାଁ କେ ପଲେଇ ଆସିନି ଆଜ୍ଞା, ସେ ଗୁହୁ ସାଙ୍ଗେ ଗାଁ କେ ପଲେଇ ଆସିନି।
ଆଚ୍ଛା, ଏଇଟା ଇ ଥାନାରେ ଯେନ୍ ଏଫଆଇଆର ଦେଲ, କେବେ ଦେଲ ଏଇଟା?
ଆଜ୍ଞା, 16 ତାରିଖ ଆଜ୍ଞା।
16 ତାରିଖର ଘଟଣା?
ହଁ ଆଜ୍ଞା।
ସେଇଦିନ ଏକା ଦେଲ?
ହଁ।
ଆଚ୍ଛା, ତମକୁ କିଏ କିଏ ସାହାଯ୍ୟ କଲେ?
ନାଇଁ ଆଜ୍ଞା, କିଏ ନାଇଁ ଦେଲା ଆଜ୍ଞା।
ଇଆଡ଼େ ଆସ ମା, ଇଆଡ଼େ ଆସ, ଆସ ଟିକେ ଆସ, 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 କିଛି ଅସୁବିଧା ନାହିଁ। ହଁ, ତମକୁ କିଏ ବି ସାହାଯ୍ୟ ନାଇଁ କଲେ?
ନାଇଁ ଆଜ୍ଞା।
ତ କେନ୍ତା ତମେ, ଯେହେତୁ ତମେ ହିମ୍ମତ କେନ୍ତା କଲ ଏଇଟା?
ଇଟା ତାର କକା ବୁବା ଭାଇ ମାନେ ଏଟା ସବୁ
ମାନେ ଏଇଟା ଗୋଟେ ତମର ଯେହେତୁ ଆଖେ ପାଖେ କେହି ନାହିଁ, ତମେ ହିମ୍ମତ କରବାଟା ସେଟା ଗୋଟେ ବଡ କଥା।
ମୋର୍ ନାନୀ ଭେନେ ଅଛନ୍ ଆଜ୍ଞା।
ତାର ନାନୀ ଭେନେ।
ଏଟା ମୋର୍ ନାନୀ ଆଜ୍ଞା।
କେନ୍ଟା?
ଏଟା ମୋର୍ ନାନୀ ଆଜ୍ଞା, ବଡ ନାନୀ ହେଦେ।
ତମର ନିଜର ନାନୀ?
ହଁ ଆଜ୍ଞା।
ଆଚ୍ଛା।
ଏଟା ମୋର୍ ବବା, ଏଟା ମୋର୍ ବବା ଗୋଟେ, ଏଟା ଗୋଟେ ମୋର୍ ବବା।
ଆଚ୍ଛା।
ବସିଛନ୍। ଏଟା ମୋର୍ ବଡ ମା, ଇ ବଡ ମା ଥିଲା ଆଜ୍ଞା ମୋର୍ ସାଙ୍ଗେ।
ଆଚ୍ଛା, ତ ତମକୁ ଆର୍ କିଏ କିଏ ଭେଟି ଆସିଲେ, କାଣା କାଣା କିଛି କହୁଛନ୍?
ନାଇଁ ଆଜ୍ଞା।
କିଏ ନି ଆସି, ଗାଁ କେ ବି କହିଗନୁ, ମେମ୍ବର କେ ବି କହିଗନୁ, ସମିତି କେ ବି କହିଗନୁ ଯେ କିଏ ନି ଆସି।
ଆଚ୍ଛା।
ତାରପରେ ଗାଁ ଗହତିଆ ବୋଇଲା କି ଯ ତମେ
ଏବାଟେ ଆସ, ଏବାଟେ ଟିକେ ଠିଆ ହୋ। ହଁ।
ଯ ତମେ କେସ୍ କରି ଯାଅ ବୋଲା, ଗାଁ ଗହତିଆ ବି ଦେଖିନି ଆସି।
ଆଚ୍ଛା।
ଖାଲି ତାମାନେ ହେତେ ଖାଲି କହିଲା। ବେଲକେ ଆମେ ମୁଁ କହିଦେଇଛି ଆଜ୍ଞା, ହେତ୍କି ବେଲେ ତାକେ ଟାକି ପାରମୁ କେ? ସେ ରାତି 9 ବଜେ 10 ବଜେ ମିଟିଂ କରିବେ ଯେ ଆମର କାମ ଅଛି, ଆମେ କାମ ସାରସୁଁ ଆରୁ ମିଟିଂ କର୍ମା ବୋଲି, ଆମେ ହେତେ ବେଲେ ତକ ଆର୍ ଅପେକ୍ଷା କରମୁ କେ ଆଜ୍ଞା?
ତମେ ଏଇବାର ଟିକେ ଆସ ମା, ଇଆଡ଼େ ଟିକେ ଆସ, ଇଆଡ଼େ ଟିକେ ଆସ। ହଁ।
ସେଥିର୍ଲାଗି ଆମେ ନାଇଁ ଟାକୁନା ଆର୍ ମିଟିଂ ରେ ଦେଖୁନା ବୋଇନା ଆଜ୍ଞା, ଧରିକି ଥାନାକେ ରିପୋର୍ଟ।
ସେ ଯାହା ବି ହଉ, ତମେ ଗୋଟେ ହିମ୍ମତ କରିକିରି ଏଟାକେ ଗଲ। ଆଚ୍ଛା ନନୀ, ତମର ଉପରେ ତ ଏଇ ଘଟଣା ଘଟଲା, ତମେ କାଣା ଚାହୁଁଛ? କେନ୍ତା କଲେ ତମେ ଭଲ, ତମର ପ୍ରତି ନ୍ୟାୟ ହେଲା ବୋଲି ଭାବବ? କାଣା କଲେ ତମେ ଖୁସି ହେବ?
ଆଜ୍ଞା, ତାକୁ ଦଣ୍ଡ ଦିଆଯାଉ ଆଜ୍ଞା।
ଆଚ୍ଛା।
ହଁ, ତାହାକେ ଦଣ୍ଡ ଦିଆଯାଉ। ଆର୍ ଆମକେ ଆର୍ କିଛି ଦରକାର ନାଇଁ।
ପୁଲିସ ତାର ଆଡକୁ କିଛି ନାଇଁ କରବାର?
ନାଇଁ କରବା।
ତମକୁ କିଛି ସହାୟତା ବି ନାଇଁ ମିଲବାର। ଆଗରୁ ଏକା ଯେହେତୁ ଟୁକେଲ ଅନାଥ ଅଛି, କେତେ ବର୍ଷ ହେଲାନ କି?
20 ବର୍ଷ।
ମାନେ ସରକାରୀ ସହାୟତା କିଛି ବି ନାଇଁ ମିଲବାର? ନାଇଁ କେଁ? ହେଁ?
ଆଜ୍ଞା, ମୋର ଘର ଗୁଟେ ବି ନାଇନ ଆଜ୍ଞା, ମୋର ଘର।
ଆଚ୍ଛା, ଏଟା ତା ମାନେ ଉଦରିଲା ଘର।
ହଁ ଆଜ୍ଞା।
ତ ଏଇଟା ହଉଛେ ତମର ଦୁଃଖର କଥା।
ହଁ।
ଆଚ୍ଛା, ଆଜି ତମେ 16 ତାରିଖ ଦେଲ, ଆଜି ତକ ପୁଲିସ ବାଲେ କିଛି କଦମ ନାଇଁ ଉଠାବାର, ନାଇଁ କେଁ?
କିଛି ନାଇଁ କରବାର ଆଜ୍ଞା। ହଁ ଆଜ୍ଞା।
ତ ଆପଣ ମାନେ ଦେଖୁଛନ୍ କି ମୁଇଁ ଆଗରୁ ଏକା କହୁଛେଁ କି ଆମର ଭାରତରେ ଆଦିବାସୀ ଜଣେ ରାଷ୍ଟ୍ରପତି, ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆଦିବାସୀ ରାଷ୍ଟ୍ରପତି ଏବଂ ମହିଳା, ଆର୍ ଗୋଟେ ମହିଳାକେ, ଆଦିବାସୀ ମହିଳାକେ ଇ ପ୍ରକାର ଅତ୍ୟାଚାର ହଉଛି। ତ ଅତ୍ୟାଚାର ଲାଗି ସରକାର କାଣା ପଦକ୍ଷେପ ନେବେ, ଏବେ ତକ କିଛି ସ୍ପଷ୍ଟ ନାହିଁ। କାରଣ ସମାଜରେ ଏଇଟା ଗୋଟେ କେବେ ନେଇ ଘଟଲା ଘଟଣା ଯାହାକି ଗୁଆ ଖୁଆଇ ଦେବାରଟା।
ଦେଶ ବାହାର ନାଇଁ ହେଇଗଲା କି ନି?
ତେଣୁ ଏଇଟା ଗୋଟେ ବିଚିତ୍ର ଘଟଣା। ତମେ ଇଆଡ଼େ ଆସ, ଆସ, ଟିକେ ଆସ, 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 ଆସ। ତମେ ଏ ବାଟ ଟିକେ ତମେ ଆସ। ତମେ କାଣା କହିବାକେ ଚାହୁଁଛ କହ।
ନାଇଁ ଆଜ୍ଞା, କାଣା କହେମି, ଦେଶର ବାହାର ନାଇଁ ହେଇଗଲା।
ଇଆଡ଼େ ଟିକେ ଆସ, ଆସ, ହଁ, ଇଆଡ଼େ ଟିକେ, ହଁ, ବସ। ହଁ, କାଣା କହୁଛ କହ।
ଆଜ୍ଞା, ଆମେ ତ ଯାଇଥିନୁ ଏଇ 4 ବଜାର ଘଟଣା ହେ। ଯାଇଥିନୁ ବେଲକେ।
ତମେ କାଁ ଲାଗି ନନୀର?
ବୋବା।
ବୋବା ହେ, ଆଚ୍ଛା, ହଉ, ହଁ।
ତାର ବୋବା ହେ। ଯାର କାଁ ଉପରେ କର୍ମୁ, ଚାଲ। ଥାନା ଯାଉଁ ବେନ, ଥାନା ଗନୁ। ଥାନା ଗନୁ, ଏତ୍କି ବେଲେ ପହଞ୍ଚିନୁ। ଯେ ଦିଦି ଥିଲା। ସେ
ଦିଦି ଏଟାରେ ଆଡ ହଉଛି, ଇ ବାଟେ ଆସନ୍, ଇ ବାଟେ ଆସନ୍, ଇ ବାଟେ ଆସନ୍। ଲୋକମାନେ ଦେଖ, ହଁ। ନାଇଁ, ନାଇଁ, ଠିକ, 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 ହଁ, କହ।
ସେ ଦିଦି ଥିଲେ ଯେ କାଁ ହେଲା ଯାଇଛ? କହିଲା କି ନାଇଁ, ଆମର୍ ଝିଅ ଟିକେ ପିଟି ମାରିଦେଲା ଆରୁ ଅନୀତି କରି ପକାଲା ଆରୁ ଅନୀତି କରି ପକାଲା। ଯେ ଆମେ ଏଇଛୁଁ କେସ୍ କରି। ବେନକେ ହଁ, ଠିକ ଅଛି ବୋଇଲା। ଆରୁ ଆମେ ତ କାଗଜ ପତ୍ର ଲେଖିକରି ନେଇଥିଲୁ ନା। ହଏ, ଲେଖିକରି ନେଇଥିଲୁ ନା।
ଆଚ୍ଛା, ତମେ ବି ତାଙ୍କର ବବା କାଏଁ ଯେ?
ହଁ, ମୁଁ
ତ ଇଟା ଦେଖୁଛନ୍ ଆପଣ ମାନେ, ଟିକେ ଇଟା ଧରନ୍, ଟିକେ ବୁଲେଇ ଦଉନ୍, ଲୋକମାନେ ଦେଖୁନ୍। ଇ ପରିବାରର ଏତେ ଅସୁବିଧା ଭିତରେ ଚଲୁଥିଲେ ବି ସାହାଯ୍ୟ କିଛି ମିଲବାର ନାହିଁ। ତାଙ୍କର ଏଇ ନନୀର ଘରକେ ବି ଦେଖେଇ ଦଉନ୍। ଏଇଟା ଆପଣ ମାନେ ହଉଛି ତାଙ୍କର ସମ୍ପର୍କୀୟ, ତାଙ୍କେ ଥିର୍ ପେନ୍ ଦେଇକରି ଚଲଉଛନ୍ ଗୋଟେ ରକମର। ଆଚ୍ଛା, ହଉ। ସେ ନନୀକେ ଚଲୁଛେ କେନ୍ତା କରି? ଆଚ୍ଛା, ହଉ। ଏ ନନୀର ଇଟା ହଉଛେ ତାଙ୍କର ଘର। ଇଟା ହଉଛେ ଇ ଭାଙ୍ଗଲା ଟୁଟଲା ଘର। ଏବେ ତକ ତାକେ କିଛି ନାଇଁ, ତାର ମା ବୁଆ ଯେହେତୁ ନାଇଁ, କିଛି ନାଇଁ ବେଲବା। ଇଟା ହଉଛେ ସେ ଘର। ଇଟା ହଉଛେ ତାଙ୍କର ଏ ଆଦିବାସୀ ପରିବାରର, ଏ ଆଦିବାସୀ ଟୁକେଲର ଇଟା ହଉଛେ ବ୍ୟବସ୍ଥା। ତେଣୁ ଆମେ ସବୁକେ ଦେଖେଇ ଦଉଛୁ କେନ୍ଦ୍ରେ କେନ୍ଦ୍ରେ କରିକି, ଲୋକମାନେ ଦେଖୁନ୍ କି କେନ୍ ପ୍ରକାର ଅନ୍ୟାୟ ହଉଛେ ଆଦିବାସୀ ପରିବାର ଉପରେ, ଆଦିବାସୀ ସମ୍ପ୍ରଦାୟ ଉପରେ। ଯେତେ ବି ଆଦିବାସୀର ଉନ୍ନତି କଥା ସରକାର କହୁ, କିନ୍ତୁ ଇ ଦୃଶ୍ୟ ଦେଖିଲା ପରେ ଆର୍ ବି ଏନ୍ତା ଅତ୍ୟାଚାର ନାଇଁ ହେବା, ତାର ଗ୍ୟାରେଣ୍ଟି ତ ନାଇଁ ନା। ତେଣୁ ବେଲ ଥଉ ଥଉ ଯଦି ସରକାର ପଦକ୍ଷେପ ନାଇଁ ନେବେ ବେଲେ ଏନ୍ତା ଆର୍ ବି ଘଟଣା ଘଟି ଯାଇପାରେ।